ମଞ୍ଜରୀଦେବି କଲେଜ ହଷ୍ଟେଲରୁ ଚୋରି। ଭୁବନେଶ୍ୱର ଉପକଣ୍ଠ ପୁରୁଣା ପ୍ରଧାନ ପଞ୍ଚାୟତ ସ୍ଥିତ ମଞ୍ଜରୀଦେବି ନର୍ସିଂ କଲେଜ ହଷ୍ଟେଲ ଭିତରୁ ମୂଲ୍ୟବାନ ଜିନିଷପତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ପ୍ରାୟ 50ଟି ରୁମ୍ରୁ ଛାତ୍ରୀମାନଙ୍କର ବିଭିନ୍ନ ଜରୁରୀ ଦାମୀ ଜିନିଷ ଚୋରି କରିଛନ୍ତି। ତେବେ ଏନେଇ କଲେଜ ସମ୍ପାଦକ ଶରତ ଚନ୍ଦ୍ର ବିଶ୍ୱାଳ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଲୁଟେରାଙ୍କର କୌଣସି ଟେର୍ ପାଇନାହିଁ। ସୂଚନା ଥାଉକି ଏହି କଲେଜରେ ନୀଳାଚଳ କୋଭିଡ କେୟାର ସେଣ୍ଟର ଚାଲିଥିଲା। ଗତ 10 ତାରିଖ ଦିନ ଏହି କେୟାର ସେଣ୍ଟର ବନ୍ଦ ହୋଇଥିବାରୁ ଗତକାଲି ଏହାକୁ ସାନିଟାଇଜ କରିବାକୁ ଆସିଥିବା କର୍ମଚାରୀମାନେ ଦେଖି କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, HRTV Odia.